ଏବଂ ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ ଯେତେବେଳେ ଶାସକ ଦଳରେ ମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ମୁଁ ଦେଖିଛି କିଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଥିବାରୁ ସେ ସମୟରେ କୋଭିଡ ମହାମାରୀକୁ କିଭଳି ଭାବରେ ପ୍ରତିହତ କରିହେବ, ସେଇଥିପାଇଁ ବିଭିନ୍ନ ଯେଉଁ ଗଠନମୂଳକ କାର୍ଯ୍ୟ କରିଥିଲେ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟସ୍ପର୍ଶୀ ହେଇପାରିଛନ୍ତି।
ସମଗ୍ର ଓଡ଼ିଶାବାସୀ ଆଜି ମର୍ମାହତ, ଦୁଃଖିତ। ଓଡ଼ିଶା ଏହିପରି ଜଣେ ନେତୃତ୍ୱକୁ ଆଜି ହରେଇଛି, ଯାହାଙ୍କର ନେତୃତ୍ୱ ସେ ତାଙ୍କର ମନ୍ତ୍ରୀ କାଳରେ ଦେଖେଇଛନ୍ତି, ତାଙ୍କର ପାରଦର୍ଶିତା ସେ ପ୍ରମାଣ କରିଛନ୍ତି, ଖାଲି କଥାରେ ନୁହଁ। ତେଣୁ ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ଦେଉଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଅମରାତ୍ମାକୁ ଶାନ୍ତି କରିବେ, ଶାନ୍ତି ଦେବେ ଏବଂ ତାଙ୍କ ପରିବାରକୁ ଦୃଢ଼ ମନୋବଳ ଦେବେ, ଏତିକି ଆଶା କରୁଛି। ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି।